କଳାହାଣ୍ଡି ଜିଲ୍ଲାର ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟା ଘଟଣାରେ ସମ୍ପୃକ୍ତ ଥିବା ଗୃହ ରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦାବିରେ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଜଗତସିଂହପୁର ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଆଜି ଏହି ବନ୍ଦ ପାଳନକୁ ସଫଳ କରିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ସମର୍ଥନ କରୁଥିବା ବେଳେ କଟକ ମାଛଗାଁ 55 ନମ୍ବର ଜାତୀୟ ରାଜପଥର ସାନବଜାର ସ୍ଥିତ ବିଜୁ ପଟ୍ଟନାୟକ ଛକଠାରେ ମଧ୍ୟ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସତ୍ୟବ୍ରତ ମହାପାତ୍ରଙ୍କ ତତ୍ତ୍ୱାବଧାନରେ ରାଜପଥ ଅବରୋଧ କରି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ପକ୍ଷରୁ ତୁଷାର ରଥ, ସମ୍ବିତ ବେଉରା ଏବଂ ଶହ ଶହ ବିଜେପି କର୍ମୀ ଏହି ବନ୍ଦ ଡାକରାକୁ ସଫଳ କରିବା ପାଇଁ ସହଯୋଗ କରିଥିଲେ। ଏଥିସହ ଭାରତୀୟ ଜନତା ପାର୍ଟି ତରଫରୁ ମହାଲିଙ୍ଗ କଲେଜର ଅତି ନୃଶଂସ ଭାବେ ହତ୍ୟା କରାଯାଇଥିବା ମମିତା ମେହେରଙ୍କୁ ନ୍ୟାୟ ଦାବି ସହ ସିବିଆଇ ତଦନ୍ତ କରାଯାଉ ବୋଲି ଭାରତୀୟ ଜନତା ପାର୍ଟି ଜୋରରେ ଧରିଛି। ସେପଟେ ଏହି ବନ୍ଦ ଡାକରାକୁ ସଫଳ କରିବା ପାଇଁ କିଛି ମାତ୍ରାରେ ସରକାରୀ ଓ ବେସରକାରୀ ଅଫିସ, ସମସ୍ତ ବ୍ୟାଙ୍କ, ବ୍ୟବସାୟୀ ସଂଗଠନ, ବସ୍ ସଂଘ ପ୍ରଭୃତି ସମର୍ଥନ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଭାରତୀୟ ଜନତା ପାର୍ଟିର କିଛି ସମର୍ଥକମାନେ ବଜାର ବୁଲି ଅମାନିଆମାନଙ୍କୁ ବନ୍ଦ କରିବାକୁ ତାଗିଦ କରୁଥିବାର ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ବ୍ୟୁରୋ ଚିଫଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।